ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ଖାଲି ଭାବଟା ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର କଥା। ଯେତେବେଳେ ଶିବ ପ୍ରଣାମ କଲେ ରାମଙ୍କୁ, ସତୀଙ୍କର ମନରେ ସନ୍ଦେହ, କହିଲେ ପ୍ରଭୁ ମୋର କେଡ଼େ ଭୁଲ କର୍ମ କରୁଛନ୍ତି। ଆରେ ମୋର ସ୍ୱାମୀ 33 କୋଟି ଦେବାଦେବୀଙ୍କର ପୂଜ୍ୟ ଶିବ, ତୁ ଦଶରଥ ପୁଅ ମାନବ ରାମ ଗୋଟେ ନାରୀଟାକୁ ହରେଇ ଯେ ଭାଇକି ଧରି ବୁଲୁଛି, ମୋ ସ୍ୱାମୀ 33 କୋଟି ଦେବାଦେବୀଙ୍କର ପୂଜ୍ୟ ହେଇ ମାନବକୁ ପ୍ରଣାମ କଲେ। ସମ୍ଭାଳିବା ସତୀ କଲେ, ପ୍ରଭୁ ରୁହ ରୁହ, ଆପଣ 33 କୋଟି ଦେବାଦେବୀଙ୍କର ପୂଜ୍ୟ, ଗୋଟେ ମାନବକୁ ପ୍ରଣାମ କଲା। ଶିବ ଆଶ୍ଚର୍ଯ୍ୟ ହେଲେ, ଗୋଟେ ସତୀ ଜାଣିଛ କିଏ ସିଏ? ସେ କିଏ ଜାଣିଛ? ଅଗତି ଆଶ୍ରମେ ଜାଲିଆ ବର୍ଣ୍ଣନେ ଜାଲିଆ ବିତିଗଲା ଏତେ ଦିନ, ବିତିଗଲା ଏତେ ଦିନ, ବିତିଗଲା ଏତେ ଦିନ। ଆଉ ହେ ଦକ୍ଷ ନନ୍ଦିନୀ ମୋର ଇଷ୍ଟ ଦେବ, ପ୍ରଭୁ ରାଜୀବ ଲୋଚନ ହେ ସୁନ୍ଦରୀ, ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ, ପ୍ରଭୁ ରାଜୀବ ଲୋଚନ। ବୁଝେଇଲେ ଶିବ, ସତୀ ତମେ କହୁଛ ମାନବ, ଆରେ ଜାଣିଛ କିଏ ସିଏ? ଅଗତି ଆଶ୍ରମେ ଜାଲିଆ ବନରେ ବିତିଗଲା ଏତେ ଦିନ। ଅଗତିଙ୍କ ଆଶ୍ରମରେ ଅଗତି ଯୋଉ ରାମଙ୍କର କଥା କହୁଥିଲେ, ଆମେ ଶୁଣୁଥିଲେ, ମୁଁ ଯୋଉ ରାମଙ୍କର କଥା କହୁଥିଲି ଶୁଣୁଥିଲେ ଅଗସ୍ତି, ଏଇ ସେଇ ପୂର୍ଣ୍ଣ ପରମପ୍ରଭୁ ଗୋଲକପତି ବିଷ୍ଣୁ ଦେବତାଙ୍କ ହିତ ନିମନ୍ତେ ଆଜି ଅବତାର ହେଇଛନ୍ତି। ତମେ ପ୍ରଣାମ କର। ସତୀଙ୍କର ବିଶ୍ୱାସ ହେଲାନି। ସତୀ କହିଲେ, ଗୋସ୍ୱାମୀ ଲେଖିଲେ, ବ୍ରହ୍ମଚ ବ୍ୟାପକ ବିରଜ ହେ ବ୍ରହ୍ମଜ, ଆରେ ବ୍ରହ୍ମଜ ବ୍ୟାପକ ବିରଜ ଅକଳନୀୟ ଭେଦ, ସୋକି ଦେହ ଧରି ହୋଇ ନର, ତାହି ନ ଜାନଇ ବେଦ, ତାହି ନ ଜାନଇ ବେଦ, ତାହି ନ ଜାନଇ। ସତୀ ବିଶ୍ୱାସ କଲେନି, କହିଲେ ବ୍ରହ୍ମଜ ବ୍ୟାପକ ବିରଜ ଅକଲ ଅନିହ ଅଭେଦ, ଯୋଉ ବ୍ରହ୍ମାରବ ରହିତ, ଯେ ଚେଷ୍ଟା ରହିତ, ଯାହାକୁ ବେଦ ଚିହ୍ନି ପାରୁନି, ସେ ପୁଣି କେମିତି ମାନବ ହେଲେ? ସତୀ ସନ୍ଦେହ ପଡ଼ିଲେ, ସତୀ ଆଉ କୌଣସି ଉପାୟ ଚିତ୍ତ ସ୍ଥିର ନ କରିଲେ ସତୀ। ସତୀ କନ୍ତର କଥା ମହେ।